ଜୟ ଜଗନ୍ନାଥ। ମୁଁ ସବିତାରାଣୀ ବେହେରା, ସ୍ମୃତି ସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ଆପଣମାନଙ୍କୁ, ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତଙ୍କୁ ମୋର ଶବ୍ଦ ପ୍ରଣାମ ଓ ସାରସ୍ୱତ ଅଭିନନ୍ଦନ। ମୁଁ ଗପଟିଏ ପଢ଼ିବାକୁ ଯାଉଛି। ଗପର ଶୀର୍ଷକ ହେଲା କ'ଣ ଖୋଜୁଛୁ? ଗାଡ଼ିରେ ସମସ୍ତେ ବସି ସାରିଥିଲେ। ସୁଦୀପ ତା ମାଆକୁ ପଚାରିଲା, ତୁ ରେଡ଼ି ହେଲୁଣି ନା? ଚାଲ ଗାଡ଼ିରେ ବସ। ମାଆର ହତଚକତ ମୁହଁକୁ ଅନେଇ ପୁଅଟି ପୁଣି କହିଲା, କ'ଣ ଖୋଜୁଛୁ ତୁ? କିଛି ଛାଡ଼ି ଆସିଲୁ କି ଉପର ମହଲାରେ? କହ, ମୁଁ ଯାଇ ନେଇ ଆସିବି। ସୁରମା ହଡ଼ବଡ଼ ହୋଇ କହିଲେ, କିଛି ନୁହଁରେ ପୁଅ, ମୋ ମୋବାଇଲଟା କେଉଁଠି ରଖିଲି ମୋର ମନେ ପଡ଼ୁନି ତ। ହଉ ମା, ଚାଲ ଚାଲ, ଆସିଲେ ଆମେ ଖୋଜିବା। ଏମିତି ତ ସେ ଫୋନ୍ ଏ ବିଦେଶରେ କାମ କରିବନି, ବାହାରେ ଘରେ ୱାଇଫାଇ ଅଛି ତ, ତେଣୁ ହ୍ୱାଟ୍ସଆପ୍ରେ ତୁ ଫୋନ୍ କରିପାରୁଥିଲୁ। କେହି ତ ଏଠି ଫୋନ୍ କରିବାକୁ ନାହିଁ। ତୁ ବ୍ୟସ୍ତ ହେଉଛୁ କାହିଁକି ମା? ମୋ ଫୋନ୍ ତ ମୁଁ ସାଙ୍ଗରେ ନେଇଛି ନା, କିଛି ଦରକାର ହେଲେ ତୁ ସେଇଠୁ କରିପାରିବୁ। ଆଉ ତା ପାଇଁ ଚିନ୍ତା କରନା। ପିଲାମାନେ ସଫାରି ପାର୍କ ବୁଲିବେ, ଆଜି ଛୁଟି ଅଛି, ଡେରି ହେଲେ ଲମ୍ବା ଲାଇନରେ ରହିବାକୁ ପଡ଼ିବ। ଗାଡ଼ି ଚଲେଇଲା ବେଳେ ପୁଅ ଦେଖିଲା ମାଆଙ୍କ ମୁହଁରେ ଅତି ବିକଳ ଭାବ। ସେ ବ୍ୟସ୍ତ ହୋଇ କହିଲା, ମା, ତୁ ଏମିତି ହେଉଛୁ ଯେମିତି ଇଣ୍ଡିଆକୁ କେଉଁଠି ରଖିଦେଇ ଆସିଛୁ, ପାଉନୁ ଏ ବିଦେଶରେ। ଚାଲ, ପିଲାମାନଙ୍କୁ ପରା ଜିରାଫ, ସିଂହ, ବାଘ ସବୁ ଦେଖେଇବା ଏଇ ଗାଡ଼ି ଭିତରେ ବସିକି। ଫେରିଲା ବେଳେ ଗୋଟେ ଇଣ୍ଡିଆନ ରେଷ୍ଟୁରାଣ୍ଟରୁ ଖାଇକି ବି ଆସିବା। ଆଜି ରଜ ତ, ଏଠି ସବୁ ମିଳେ ମା, ପାନ ମିଳେ, ମିଠା ମିଳେ, ପିଠା ମିଳେ, ସବୁ କିଛି ମିଳେ। ମା ଭାବୁଥିଲେ ମନେ ମନେ, ଏ ମୋବାଇଲଟା ତ ତାଙ୍କର ସତକୁ ସତ ଇଣ୍ଡିଆଟିଏ ନା। ଦେଶ ପ୍ରଦେଶ ଏମିତି ବିଦେଶର ଗାଁ ଗଣ୍ଡାର ଆତ୍ମାକୁ ସେ ବିକଶିତ କରୁଛି ମୋ ଅନ୍ତରରେ। ମୋ ଜୀବନ, ମୋ ସ୍ୱପ୍ନ, ମୋ ଆଶା ଆକାଂକ୍ଷା, ସାହିତ୍ୟ ସର୍ଜନା, ସମ୍ପର୍କ ସବୁକିଛି ତ ଏଥିରେ। ତୋ ବାପା ଗଲା ପରେ ଏକା ଏକା ନିସଙ୍ଗ ଜୀବନକୁ ବିତେଇବା, ଦିନ ରାତି କାଟିବା, ଗୁଡ଼ାଏ ଆଣ୍ଟି ଡିପ୍ରେସନ୍ ଔଷଧ ଖାଇବା, ଏସବୁଥିରୁ ଏଇ ମୋବାଇଲ ତ ମୋତେ ଓଟାରି ଆଣିଛି। ହ୍ୱାଟ୍ସଆପ୍ ଗ୍ରୁପରେ ନିଜ ଚିନ୍ତା ଚେତନାର ଭାବ ଓ ଫେସବୁକ୍ରେ ଅନୁଭବ, ସୁଖ ଦୁଃଖ ଭରା ସର୍ଜନା ସବୁ ବାଣ୍ଟି ଦେଇ ହେଉଛି। ଅନ୍ୟମାନେ ପରସିଥିବା ଭାବାନୁଭାବକୁ ସାଉଁଟି ସାଉଁଟି ସମୟ କଟିଯାଉଛି, ସମ୍ପର୍କ ବାନ୍ଧି ହୋଇଯାଉଛି, ଜୀବନ ଛନ୍ଦି ହୋଇଯାଉଛି। ଖାଇବା, ପିଇବା, ବୁଲିବା, ହସିବା, କାନ୍ଦିବା ସବୁ ସେଥିରେ ହିଁ ଲିପିବଦ୍ଧ ହେଇକି ରହୁଛି। କେତେବେଳେ କେତେବେଳେ ଉଙ୍କି ମାରି ସବୁ ସ୍ମୃତି ଜାବୁଡ଼ି ଧରୁଛି ସିନା। ଦୀର୍ଘ 4 ବର୍ଷ ହେଇଗଲାଣି, ସମସ୍ତେ ଭୁଲିଗଲେ ମଧ୍ୟ ଫେସବୁକ୍ କିଛି ଭୁଲୁନି, ସବୁ କିଛି ମନେ ପକାଇ ଦେଉଛି। ଏହାରି ଭିତରେ ସବୁ ଅଛି ରେ ବାପା, ତାଙ୍କ ହସ ଖୁସିର ସମୟ, ରୋଗ ଭୋଗର ମନସ୍ତାପ, ଶେଷରେ ସ୍ୱର୍ଗଦ୍ୱାରରେ ମୁଠେ ପାଉଁଶ ହେବାର ସ୍ଥିର ଚିତ୍ର ଅଛି ଏଠି ତୋ ବାପାଙ୍କର, ଯାହାର ଉପରେ ଦେଖୁ ଦେଖୁ ନିର୍ଜନ ମୁହୂର୍ତ୍ତରେ ମୋ ଆଖିରୁ ଠପ୍ ଠପ୍ ଲୁହ ଝରିଯାଏ ରେ ପୁଅ, ପୁଣି ଶୁଖି ବି ଯାଏ। ସେ ସ୍ଥିର ଚିତ୍ରର ଆଢ଼ୁଆଳରେ ଥିବା ଲୁହଭରା କାହାଣୀର ମର୍ମ ବୁଝି ଯେଉଁ ଦରଦୀ ବନ୍ଧୁମାନେ ଆଶା ଆଶ୍ୱାସନାର ସାନ୍ତ୍ୱନା ବାଣୀ ଲେଖନ୍ତି, ଲାଗେ ଯେମିତି ନିଜ ହାତଠାରୁ ଆହୁରି ଅଧିକ ଆପଣାର କେହି ଜଣେ ଲୁହ ପୋଛି ଦେଇ ଥାପୁଡ଼େଇ ଦେଉଛି ପିଠି। କିଛି ଜୀବନ ଶକ୍ତି ମିଳିଯାଏ ବାଟ ଚାଲିବାକୁ। ନିସଙ୍ଗ ଜୀବନର 12 ମାସର 13 ପର୍ବ, ସେ ରଜ ହେଉ କି ପ୍ରଥମାଷ୍ଟମୀ ହେଉ, ଆଜିକାଲି ଆଉ କିଛି ପାଳିବାକୁ ଇଚ୍ଛା ବି ହୁଏନି, ସ୍ପୃହା ବି ନଥାଏ। କିନ୍ତୁ ସବୁକିଛି ଏଇ ଫେସବୁକ୍ ଓ ହ୍ୱାଟ୍ସଆପ୍ ଗ୍ରୁପରେ ବଣ୍ଟାକୁଣ୍ଟା ହୁଏ ପରା। ମୁଁ ବହୁତ କିଛି ବାଣ୍ଟି ବାଣ୍ଟି ଦେଇ ଚାଲିଛି ଏଥିରେ, ବହୁତ କିଛି ନିଜ ପାଇଁ ସାଉଁଟି ସାଉଁଟି କାନିରେ ଗଣ୍ଠି କରି ବାଟ ଚାଲୁଛି ମଧ୍ୟ। ମୁଁ ଆଉ ଏକା ନୁହେଁ, ନିଃସ୍ୱ ନୁହେଁ। ଏ ଯନ୍ତ୍ରଟି ମୋ ସାଥିରେ ଥିଲେ ମୋ ଓଡ଼ିଶା, ମୋ ଇଣ୍ଡିଆ, ମୋ ଜୀବନ, ମୋ ସମ୍ପର୍କ, ମୋ ସ୍ୱପ୍ନ, ମୋ ସୁଖ ଦୁଃଖ କଳ୍ପନା ସବୁ ରହିଥାଏ ମୋ ସାଥିରେ। ସେ ପରା ମୋ ଛାତିର ସିନ୍ଦୁକ ପରି। ଦେଶ ହଉ କି ବିଦେଶ ହଉ, ମୋ ପ୍ରିୟ ଯନ୍ତ୍ରଟିକୁ ମୁଁ କେମିତି ଖୋଜିବିନି କହିଲୁ? ସେ ହଜିଗଲେ ମୁଁ ବଞ୍ଚିବି କିପରି? ସେ ତ ମୋ ଜୀବନ। ସୁରମା ଚୁପଚାପ ହେଇଯାଇ ମନେ ମନେ ଏସବୁ ଭାବି ଚାଲିଥାନ୍ତି। ନୀରବଠୁ ଆହୁରି ନୀରବ ହୋଇଥିବା ମାଆକୁ ଟିକେ ସହଜ କରିବା ପାଇଁ ପୁଅ ସୁଦୀପ କହିଲା, ମା ନେ ମୋ ମୋବାଇଲଟା ଧର ତ, ତୋ ନାତିମାନଙ୍କର ଏଇଥିରେ ଫଟୋ ଉଠା ତ, ଏବେ ଆସିଯିବେ ସବୁ ସିଂହ ବାଘ ସମସ୍ତେ ଆସିଯିବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।